ସ୍ୱାଗତ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ସ୍ୱାଭାବିକ ହୋଇଛି ମୌସୁମୀ। ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ମୌସୁମୀ ନିମ୍ନ ଚାପ ରେଖା ରାଜସ୍ଥାନର ବିକାନେରରୁ ବାହାରି ଚୁରୁ, ଗୁନା, ସିଧି, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବଢ଼ିଛି। ଆଜି ପ୍ରବଳ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଓ କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 10 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 12 ଯାଏ ବର୍ଷା ହେବ। କିନ୍ତୁ ମନସୁନ୍ ଟ୍ରାପ୍ ଯେଭଳି ସକ୍ରିୟ ରହିବା କଥା ତାହା ବଙ୍ଗୋପସାଗରରେ ରହୁନାହିଁ, ତେଣୁ ଭଲ ବର୍ଷା ହେଉନି। ଆଉ ଏଭଳି ସ୍ଥିତିକୁ ନେଇ ଚାଷୀକୂଳ ପାଇଁ ଉପଯୋଗୀ ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଜାଣିବାକୁ ଚାହିଁବେ, ଏଇ ଯୋଉ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି, କଣ ତାର ରହିବ, ଅର୍ଥାତ୍ କେତେ ଦିନ ଯାଏ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାରେ ବିଶେଷ କରି ବର୍ଷା ସମ୍ଭାବନା ରହିଛି?
ହଁ, ଦେଖନ୍ତୁ, ଯୋଉ କାଲି ଆମର ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା ଆମର ଓଡ଼ିଶା କୋଷ୍ଟ ପାଖାପାଖି, ତାହା ବର୍ତ୍ତମାନ ଆଜିର ଯାହା ରହିଛି ସେ ପଶ୍ଚିମ ଓଡ଼ିଶା ପାଖାପାଖି ତାର ସକ୍ରିୟ ରହିଛି ଏବଂ ଏହା ଫଳରେ ଆମେ ଏକ୍ସପେକ୍ଟ କରୁଛେ ଆଜି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ହିଁ ଆମର ବର୍ଷା ଜାରି ରହିବ ଓଡ଼ିଶା କୋଷ୍ଟରେ, କିନ୍ତୁ ବିଶେଷ ବଡ଼ ଧରଣର ବର୍ଷା ନାହିଁ। ଏହାପରେ ଆଗାମୀ 48 ଘଣ୍ଟା, 24 ଘଣ୍ଟା ପରେ ଆମର ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ପରବର୍ତ୍ତୀ ସମୟରେ ଆମର 7 ଜୁଲାଇ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଓଡ଼ିଶା କୋଷ୍ଟ ପାଖାପାଖି ପୁଣି ଗୋଟେ ସୃଷ୍ଟି ହେବାର ରହିଛି। ସେତେବେଳକୁ ପୁଣି ଆଉ ଥରେ ବର୍ଷା ବଢିବ, କିନ୍ତୁ ଆଗାମୀ 24 ଘଣ୍ଟା ପରେ ଉପକୂଳ ଓଡ଼ିଶାରେ ଆମର ପୁଣି ଥରେ ଆମେ କହିପାରିବା ତାତି ଫେରିବ।
ଆଜ୍ଞା, ଜୁନ୍ ମାସରେ ଓଡ଼ିଶା ବିଶେଷ ବର୍ଷା ଦେଖିଲାନି, ଜୁଲାଇ ମାସରେ ଅଧିକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି, ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା ବର୍ତ୍ତମାନର ଯୋଉ ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହିଛି, 15 ଜୁଲାଇ ପର୍ଯ୍ୟନ୍ତ ଆମର ଓଡ଼ିଶା କୋଷ୍ଟରେ କିଛି ବଡ ଧରଣର ବର୍ଷା ସମ୍ଭାବନା ନାହିଁ, କାରଣ କୌଣସି ଆମର ସକ୍ରିୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉନାହିଁ, ଯାହା ଫର୍ମେସନ ହଉଛି କେବଳ ଘୂର୍ଣ୍ଣିବଳୟ। ତେବେ 15 ଜୁଲାଇ ପରେ ଯାହା ଏକ୍ସଟେଣ୍ଡେଡ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଯାହା ଇଣ୍ଡିକେସନ କରୁଛି କି ଆମର 15 ଜୁଲାଇ ପରେ ଆମର ମେ ବି ଗୋଟେ ଭଲ ବର୍ଷାର ସମ୍ଭାବନା ରହିଛି, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଛି ସେଇ ଟାଇମରେ। ସେ 15 ଜୁଲାଇ ପରେ ଆମେ ଏକ୍ସପେକ୍ଟ କରୁଛେ ଆମର ଓଡ଼ିଶା କୋଷ୍ଟ ଏବଂ ଏହାର ତତ୍ସଂଲଗ୍ନ ରାଜ୍ୟମାନଙ୍କରେ ଭଲ ବର୍ଷା ହୋଇପାରେ।
ଆଜ୍ଞା, ତ ବର୍ତ୍ତମାନ ଯୋଉ ନିଅଣ୍ଟିଆ ବର୍ଷା ହେଇଛି ଜୁନ୍ ମାସରେ, ତାର ଅଭାବ ପୂରଣ ହେବ କି ଜୁଲାଇ ମାସରେ?
ନାଇଁ, ଦେଖନ୍ତୁ, ଯଦି ଦେଖିବା ଯେ ଆମର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଚଳିତ ବର୍ଷ ଯାହା ଫୋରକାଷ୍ଟ ରହିଛି କି ମେ ବି ଆମର ବିଲୋ ନର୍ମାଲ ରେନଫଲ ଦେଖିବାକୁ ମିଳିପାରେ। ଆମର ଯାହା ସାଧାରଣ ଭାବେ ବର୍ଷା ହୁଏ ତାଠୁ ନିଆଣ୍ଟିଆ ବର୍ଷା ହୋଇପାରେ ଚଳିତ ବର୍ଷ। କିନ୍ତୁ ଉତ୍ତର ଓଡ଼ିଶାରେ ଚଳିତ ବର୍ଷ ଯେତିକି ବର୍ଷା ସାଧାରଣ ବର୍ଷା ହେବା କଥା ସେତିକି ରହିବ, କିନ୍ତୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଆମର ସାଧାରଣତଃ ଆମେ କହିପାରିବା ଟିକେ ନିଅଣ୍ଟିଆ ବର୍ଷା ଚଳିତ ବର୍ଷ ଦେଖିବାକୁ ମିଳିପାରେ।
ଆଜ୍ଞା, ନିଅଣ୍ଟିଆ ବର୍ଷା, ଚାଷୀ କୂଳ ପାଇଁ କଣ ପରାମର୍ଶ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଚାଷୀ କୂଳ ସେଇ ହିସାବରେ ଆମର, କାରଣ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଯେହେତୁ ଆମର କମ ବର୍ଷା, ଚଳିତ ବର୍ଷ କମ ବର୍ଷା ହେବାର ସମ୍ଭାବନା ରହିଛି, ସେଇ ହିସାବରେ ସେମାନେ ଆମର ଅଳ୍ପ ଦିନରେ ଯୋଉ ଆମର ଧାନ ହେଉ କିମ୍ବା ଅନ୍ୟାନ୍ୟ ପନିପରିବା, ସେଟା ଯେମିତି ଅମଳକ୍ଷମ ହେଇପାରିବ, ସେଇ ଜିନିଷ ହିଁ ସେମାନେ ଆମର କରିବା ଦରକାର।
ଆଜ୍ଞା, ତ ଏପଟେ ବି କୁହାଯାଉଛି ଚାଷୀ କୂଳ ପାଇଁ ଯୋଉ ବର୍ତ୍ତମାନ ସମୟରେ ଯୋଉ ବର୍ଷା ହେଉଛି ତାହା ଭଲ ବର୍ଷା ଯେହେତୁ ହଉନି, ଲଗାତାର ହଉନି, ତ ଚାଷୀ କୂଳ ପାଇଁ ମଧ୍ୟ ସମସ୍ୟା ଉପୁଜିପାରେ ଆଗାମୀ ଦିନରେ, ଅର୍ଥାତ୍ ମରୁଡ଼ି ସମ୍ଭାବନା ବି ରହୁଛି କି?
ହଁ, ଦେଖନ୍ତୁ, ଯାହା ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହିଛି ତା ଇଣ୍ଡିକେସନ କରୁଛି ଆମର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ହୋଇପାରେ, କିନ୍ତୁ ଉପକୂଳ ଆମର ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା, ଆମର ଯେମିତି ଆମେ କହିପାରିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇସବୁ ପକେଟରେ ଆମେ ଚଳିତ ବର୍ଷ ନର୍ମାଲ ରେନଫଲ ଏକ୍ସପେକ୍ଟ କରୁଛେ। ତେବେ ସେଥିପାଇଁ ଆମର ଦେଖିବାକୁ କହିବା ଆମେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ବିଶେଷ ସଚେତନ, ସେଇ ଅଞ୍ଚଳରେ ଯୋଉ ଚାଷୀ ଭାଇମାନେ ଅଛନ୍ତି ସେଇ ଅଞ୍ଚଳରେ ସଚେତନ ରହିବା ଆବଶ୍ୟକ ଏବଂ ସେଇ କମ ମିଆଦିର ଆମର ଯୋଉ ରହିଛି ଧାନ ହେବା କିମ୍ବା ଅନ୍ୟାନ୍ୟ ପନିପରିବା, ସେଇ ଜିନିଷକୁ ଆମର ଅମଳକ୍ଷମ କରିବା ଆବଶ୍ୟକ।
ଆଜ୍ଞା, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ ରାଜ୍ୟରେ ସକ୍ରିୟ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ, ଅର୍ଥାତ୍ ଆଗାମୀ 24 ଘଣ୍ଟା 48 ଘଣ୍ଟା ପାଇଁ ଭଲ ବର୍ଷା, ତ ଅର୍ଥାତ୍ କହିପାରିବା ଚଳିତ ଜୁଲାଇ ମାସରେ ଲଗାତାର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ହୁଏତ ବର୍ଷା ସେମିତି ଭଲ ହେବ ବୋଲି ସମ୍ଭାବନା ରହୁଛି କି?
ନିଶ୍ଚୟ, ଚଳିତ ଜୁଲାଇ ଆମର ଜୁଲାଇ ମାସରେ ଆମେ ଓଡ଼ିଶାରେ ଯୋଉ ବର୍ଷା ଆମର ନିଅଣ୍ଟିଆ ବର୍ଷା ଦେଇଛି, ଜୁଲାଇ ମାସର 15 ପରେ ଆମର ସେଇଟା ଯୋଉ ସକ୍ରିୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାକୁ ଭରଣ କରିଦବ। କିନ୍ତୁ ଅଗଷ୍ଟ 10 କିମ୍ବା 15 ପରେ ଆମର ଗୋଟେ ଏକ୍ସପେକ୍ଟ କରୁଛେ, ଆମେ ସେଇ ଟାଇମରେ ବ୍ରେକ୍ ପିରିୟଡ ଏକ୍ସପେକ୍ଟ କରୁଛେ, କାରଣ ସେଇ ଟାଇମରେ ଆମ କ୍ଲାଇମେଟୋଲୋଜିକାଲି ଆମର ଯୋଉ ଜିନିଷ ଗୁଡାକ ରହିଛି, ପଜିଟିଭ ଆଇଓଡି ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ରହିଛି, ସେଇଟା ଟିକେ ସପୋର୍ଟ କରୁନି ଆମର ରେନଫଲ ଆକ୍ଟିଭିଟିକୁ ମାନେ ଆମର ବଢେଇବାକୁ। ତେବେ ସେଥିପାଇଁ ଆମେ କହିପାରିବା ଉପକୂଳ ଆମର ଓଡିଶା କୋଷ୍ଟ ଯୋଉ ଦକ୍ଷିଣ ଏବଂ ଉପକୂଳ ଓଡିଶାରେ ଆମର ନିଅଣ୍ଟିଆ ବର୍ଷା ହୋଇପାରେ ଚଳିତ ବର୍ଷ। କେବଳ ଆମ ସେ ଆମେ କହିବା ଅଗଷ୍ଟ 10 କିମ୍ବା 15 ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ। ତାପରେ ଆମେ କହିପାରିବା ଆମର ସେପ୍ଟେମ୍ବର ମାସରେ ଏଥିରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିବ, ନିଅଣ୍ଟିଆ ବର୍ଷା ସେପ୍ଟେମ୍ବରରେ ହୋଇପାରେ।
ଆଜ୍ଞା, କିନ୍ତୁ ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ଜୁଲାଇ ମାସରେ ଯୋଉ ଗୁଳୁଗୁଳି, ଖରା, ଗରମ ଅସହ୍ୟ ହେଉଛି, ତାର କଣ କହିପାରିବା? କାହିଁକି ଏମିତି ହେଉଛି? ଜୁଲାଇ ମାସରେ ଯେତେବେଳେ କହିବା ପାଗ ଚେଞ୍ଜ ହେବା କଥା, ପରିବର୍ତ୍ତନ ହେବା କଥା, ପ୍ରବଳ ଅସହ୍ୟ ଗୁଳୁଗୁଳି ଗରମ ହେଉଛି।
ଦେଖନ୍ତୁ, ଆମର ଯଦି ଦେଖିବା ସାଧାରଣତଃ ଆମର ସେ ମୌସୁମୀ ସମୟରେ ମୌସୁମୀ ଜନିତ ଟ୍ରଫ ଲାଇନ ଆମର ସେଇ ବାଲେଶ୍ୱର ପାଖାପାଖି ଦେଇ ପାସ୍ କରିଥାଏ। କିନ୍ତୁ ଆମେ ଚଳିତ ବର୍ଷ ଦେଖିବାକୁ ପାଉଛୁ ସେଇ ଟ୍ରଫ ଲାଇନ ଟା ଆମର ବହୁତ ଉତ୍ତରରେ ରହୁଛି, ମାନେ ବିହାର ପାଖାପାଖି ରହୁଛି। ଏବଂ ଏହା ବାଦ ଆମର ଯୋଉ ଦେଖୁଛେ ଘୂର୍ଣ୍ଣିବଳୟ କ୍ଷେତ୍ର ସାଧାରଣତଃ ଆମର ଉତ୍ତର ଓଡିଶା ପାଖାପାଖି ସୃଷ୍ଟି ହୋଇଥାଏ। କିନ୍ତୁ ଚଳିତ ଥର ଯୋଉ ଆମର ଏଇ ଯୋଉ ଘୂର୍ଣ୍ଣିବଳୟଟି ଥିଲା, ତା ଦକ୍ଷିଣ ଓଡିଶା ପାଖାପାଖି ସୃଷ୍ଟି ହେଇଥିଲା। ଏହା ଫଳରେ ଆମେ ଜାଣିଛେ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଥାଏ, ତାର ଦକ୍ଷିଣ ପଶ୍ଚିମ ଭାଗରେ ହିଁ ଆମର ବର୍ଷା ବାଦଲ ଖଣ୍ଡ ରହିଥାଏ, କିନ୍ତୁ ଆଉ ତାର ଉତ୍ତର ଭାଗରେ ଆମର ଟିକେ କମ ବର୍ଷା ଏବଂ ବାଦଲ ଖଣ୍ଡ ରହିଥାଏ। ଆଉ ଘୂର୍ଣ୍ଣିବଳୟରେ ଆମେ ଜାଣିଛେ କ୍ୟାରେକ୍ଟରିଷ୍ଟିକ୍ସ ତା ଗୋଟେ ଆମର ଆଣ୍ଟି କ୍ଲକ୍ ୱାଇଜ ତାର ରୋଟେସନ ରହିଥାଏ ଏବଂ ଏହା ଫଳରେ।
ଆଜ୍ଞା, ଏବଂ ସେଇଥିପାଇଁ ହୁଏତ ବେଶୀ ଗରମ ଅନୁଭୂତ ହେଉଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିଶ୍ୱଜିତ ସାହୁ ଥିଲେ ପାଣିପାଗ ବିଶେଷଜ୍ଞ ଆମ ସହିତ। ତେବେ ରାଜ୍ୟରେ ଆହୁରି 48 ଘଣ୍ଟା ଯାଇ ଘୂର୍ଣ୍ଣିବଳୟ ପ୍ରଭାବ ରହିବ ଏବଂ ପୁଣି 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ତାପରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ବି ହୋଇପାରେ ସମ୍ଭାବନା ରହୁଛି। ଜୁଲାଇ ମାସରେ ଭଲ ବର୍ଷାର ସମ୍ଭାବନା ଥିବା ବିଶେଷଜ୍ଞ କହୁଛନ୍ତି। ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବଡ଼ ବୟାନ। ସେ କହିଛନ୍ତି, ଏବେ ରତ୍ନଭଣ୍ଡାରରେ ବିପଦ ଅଛି। ରତ୍ନଭଣ୍ଡାରରୁ ଭୟଙ୍କର ଗର୍ଜନ ଶୁଣାଯାଏ। ବର୍ତ୍ତମାନ ରତ୍ନଭଣ୍ଡାର ମଧ୍ୟକୁ କେହି ବି ପ୍ରବେଶ କରିପାରିବେ ନାହିଁ। ଜଗନ୍ନାଥ ଚାହିଁଲେ ହିଁ ରତ୍ନଭଣ୍ଡାର ଖୋଲା ହୋଇପାରିବ। ମହାପ୍ରଭୁ ଅଣସର ଘରେ ଥିବାବେଳେ ଆମେ ଗର୍ଜନ ଶୁଣିଛୁ ବୋଲି ରାମକୃଷ୍ଣ ଦାସ ମହାପାତ୍ର କହିଥିଲେ। ରତ୍ନଭଣ୍ଡାର ଖୋଲିବା ନେଇ ଚାଲିଛି ବୟାନବାଜି, କୋର୍ଟକୁ ବି ମାମଲା ଯାଇଛି। ଏଭଳି ଏକ ସମୟରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ମୁଁ କହିବା କଥା ନୁହେଁ, କହୁଛି ଅଣସର ଭିତରେ ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଥାଉ, ସେଇ ଜାଗାର ମେନ୍ ଜାଗାଟା ହେଉଛି ଭଣ୍ଡାର ଘରର ମେନ୍ ଜାଗାଟା। ସେଠି ଯେଉଁ ଟାଇପ୍ର ଗର୍ଜନ ଆସେ, ସେଠି ଲୋକ ରହିବା ସମ୍ଭବ ହୁଏନି। ସବୁ ନିଶ୍ଚିନ୍ତ ପ୍ରଭୁ ଲୋକନାଥ ତା ଭିତରେ ଅଛନ୍ତି। ସେ କ'ଣ ପାଇଁ ଖୋଲୁନାହାନ୍ତି, କାହିଁ ଖୋଲୁନାହାନ୍ତି, ଯେଉଁଦିନ ମହାପ୍ରଭୁଙ୍କର ଇଚ୍ଛା ହେବ ସେଦିନ ଖୋଲିବ। ଏଇ ଯେତେ ଯିଏ କହିଲେ କେହି ଖୋଲିବ। ନିଶ୍ଚିନ୍ତ ଭାବରେ ସରକାରଙ୍କ ଅନୁରୋଧ,